ନମସ୍କାର, ଟେଷ୍ଟି SS କିଚେନକୁ ସ୍ୱାଗତ। ମୁଁ ଆଜି ଭରୁଆ ଭେଣ୍ଡି ମସଲା କମ୍ ତେଲରେ ଏଇଟା ମସଲାଟା କରିବି। ଆଜି ଅଧିକ ତେଲ ଦେବିନି। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗିବ। ବେଶୀ ମୁଁ ତେଲ ଦେବିନି, ଖାଲି ପାଉଡ଼ର ମସଲା ଯାହା ସେଥିରେ ମୁଁ କରିବି। ଦେଖନ୍ତୁ, ଏଇଟା ଭେଣ୍ଡି ଯାକ ମୁଁ ଗୋଟା ତାକୁ ଧୋଇ ଦେଇଥିଲି। ଧୋଇକି କିଛି ସମୟ ଛାଡ଼ି ସାରିଲା ପରେ ଉପର ପାଣି ଟିକେ ଶୁଖି ଆସିଛି, ତାକୁ ମୁଁ ଏମିତି କାଟିକି ତାକୁ ରଖିଛି। ଏଇଠି ଯେଉଁ ପାନମଧୁରୀ ଗୋଟା ମାନେ କଞ୍ଚା, ତାକୁ ମୁଁ ଏମିତି ତାକୁ କୁଟିକି ତାକୁ ପାଉଡ଼ର ବନେଇ ରଖିଛି। ଏଇଠି ମୁଁ ଗରମ ମସଲା ନେଲି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ପାଉଡ଼ର। ଆପଣ ଯେଉଁ ଅନୁସାରେ ରାଗ ଖାଇବେ ସେ ଅନୁସାରେ ନେବେ। ଭେଣ୍ଡି କମ୍ ବେଶୀ, ମୁଁ ଏଠି 250 ଗ୍ରାମ ଭେଣ୍ଡି ନେଇଛି, ସେଇ ଅନୁସାରେ ମୁଁ ମସଲା ନେଉଛି। ଏଠି ମୁଁ ଲୁଣ ପକାଇଲି ଆଉ ହଳଦୀ ପାଉଡ଼ର। ଏଟାକୁ ମୁଁ ଭଲସେ ତାକୁ ଶୁଖିଲା ଏମିତି ତାକୁ ଗୋଳେଇ ଦେବି ଭଲସେ, ଯେମିତି ମିଶିଯିବ ଆମର ଶୁଖିଲା। କାରଣ ମୁଁ ଶୁଖିଲା ପାଉଡ଼ର ଯେଉଁ ରଖିବି, ଭେଣ୍ଡି ହେଇସାରିଲା ପରେ ସେ ପାଉଡ଼ର ତାକୁ ଭେଣ୍ଡି ଉପରେ ଛିଞ୍ଚିବି। ଏଇଟା ମୁଁ ରଖିଲି। ଏଇଟା ଭେଣ୍ଡି ଯେତେବେଳେ ହେଇ ଆସିବ ଆମର, ସେତେବେଳେ ମୁଁ ଏ ପାଉଡ଼ର ଗୁଣ୍ଡ ଆଡ଼୍ କରିବି। ଏଇଟା ଯେଉଁ ମୁଁ ଶୁଖିଲା ରଖିଛି, ଏଥିରେ ମୁଁ ଅଳ୍ପ ଟିକେ ପାଣି, ଖାଲି ଛିଞ୍ଚିଲା ଭଳି ପାଣି ଅଳ୍ପ ଟିକେ ନେବି, ଜଷ୍ଟ ଯେମିତି ଆମର ଟିକେ ମେଞ୍ଚା ମେଞ୍ଚା ହେଇଆସିବ ସେଇ ଟାଇପ୍ର ତାକୁ ଭେଣ୍ଡି ଭିତରେ ତାକୁ କରିବା। କାରଣ ପାଉଡ଼ର ଶୁଖିଲାଟା ଦେଲେ ଏଟା ବାହାରି ଆସିବ। ଜଷ୍ଟ ଖାଲି ଟିକେ ଯେମିତି ଲାଗି ଆସିବ ସେମିତି ମୁଁ ତାକୁ ଅଳ୍ପ ଟିକେ ନେଉକି ଏମିତି ହାତରେ ଭଲସେ ଚକଟୁଛି, କାରଣ ଚାମଚିରେ ବି ତାକୁ ଗୋଳେଇଲେ ଅଧିକ ପାଣି ଲାଗିବ। ସେଥିପାଇଁ ମୁଁ ହାତରେ ତାକୁ ଏମିତି ଚକଟି ଚକଟି ରଖୁଛି। ତାକୁ ଏବେ ଆମେ ଭେଣ୍ଡି ଭିତରେ ଆଡ଼୍ କରିବା। ଏମିତି ତାକୁ ଅଙ୍ଗୁଳି ସାହାଯ୍ୟରେ ଦେଇ ତାକୁ ଟିକେ ଦବେଇ ଦବେଇ ଦେବା, ମସଲା ଯେମିତି ଭଲସେ ଭର୍ତ୍ତି ହେଇଯିବ। ଏମିତି ହେଇସାରିଲା ପରେ ତାକୁ ଏମିତି ମୁଁ ଟିକେ ଚାପି ଦେବି, ମସଲା ଯେମିତି ବାହାରକୁ ନ ଆସିବ। ଏଠି ମୁଁ ସୋରିଷ ତେଲ ଦେଇଛି। ଆମର କଡ଼େଇ ଗରମ ହେଇଯାଇଥିଲା, ସେଥିରେ ମୁଁ ଭେଣ୍ଡି ତାକୁ ପକାଇଲି। ତାକୁ ଏବେ ଆମେ ଘୋଡ଼େଇବାନି, ଏମିତି ତାକୁ ଟିକେ ସମୟ ଭାଜିବା, କାରଣ ଘୋଡ଼େଇଲା ମାନେ ତା'ର ପାଣି ବାହାରି ଆସିବ ଆଉ ନାଳ ବି ତା'ର ହେଇଆସିବ, ଭେଣ୍ଡିଟା ଠିକ୍ସେ ଭାଜି ହେବ ନାହିଁ। ଏମିତି ତାକୁ ବିନା ଘୋଡ଼ଣୀରେ ତାକୁ ଆମେ ଏମିତି ଭାଜିବା। ତାର ନାଳ ଅଂଶ ଟିକେ ଶୁଖି ଆସିଲା ପରେ ତାପରେ ତାକୁ ଆମେ ଏମିତି ତାକୁ ଏବେ ଘୋଡ଼େଇବା। ଏବେ ମୁଁ ତାକୁ ଏପଟ ସେପଟ କରି ତାକୁ ଭାଜୁଛି। ଆମର ହେଇ ଆସିଲାଣି ଭେଣ୍ଡି, ଆଉ ଅଳ୍ପ ଟିକେ ସିଝିବା ପାଇଁ ଅଛି। ସେଥିରେ ମୁଁ ଏଇ ପାଉଡ଼ର ମସଲା ସେଥିରେ ପକାଇଦେଲି, କାରଣ ମୁଁ ଯଦି ଫାଷ୍ଟରୁ ହିଁ ପକାଇଥାନ୍ତି ସେଇଟା ପୋଡ଼ି ଯାଇଥାନ୍ତା ଭେଣ୍ଡି ଭାଜିଲା ବେଳେ। ସେଥିପାଇଁ ମୁଁ ଲାଷ୍ଟକୁ ହିଁ ତାକୁ ପକାଇଲି। ତାକୁ ଘୋଡ଼େଇ ଦେଇଥିଲି। ଆମର ଭେଣ୍ଡି କେତେ ସୁନ୍ଦର ସିଝି ଯାଇଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରିବେ। ଭେଣ୍ଡି ଆମର ହେଇ ଆସିଲା, ତାକୁ ଏବେ ଆମେ ବାହାର କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଆଖିକୁ। ନିଶ୍ଚୟ ଥରେ ଟ୍ରାଏ କରିବେ, ଭଲ ତ ଲାଗିବ ନିଶ୍ଚୟ। ଥରେ କରି ଖାଇଲା ପରେ ଜାଣିବେ, ନିଶ୍ଚୟ ଭଲ ଲାଗିବ। ଆମର ପ୍ରସ୍ତୁତ ହେଇଗଲା ଭରୁଆ ଭେଣ୍ଡି ମସଲା।